Hi, welcome to TM Education channel. ଆସନ୍ତୁ ଆମେ ଲେଖିବା ପ୍ରବନ୍ଧ ବା ରଚନା, ଖେଳ ଶିକ୍ଷକ, ପିଟି ଟିଚର ଏସେ। ଶୀର୍ଷକ: ଯୁବକ ମନ ଗଠନରେ ଜଣେ ଖେଳ ଶିକ୍ଷକଙ୍କ ପରିବର୍ତ୍ତନଶୀଳ ଭୂମିକା। ଉପକ୍ରମ: ଛାତ୍ରମାନଙ୍କ ଶାରୀରିକ, ଭାବପ୍ରବଣ ଏବଂ ଜ୍ଞାନଗତ ବିକାଶରେ ଏକ ଖେଳ ଶିକ୍ଷକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଜଣେ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଭାବରେ ଜଣେ ଖେଳ ଶିକ୍ଷକ କେବଳ ଏକ ନିର୍ଦ୍ଦେଶନାମା ବାହାରେ ଏକ ସୁସ୍ଥ ଜୀବନଶୈଳୀ, ଦଳଗତ କାର୍ଯ୍ୟ ଏବଂ ଅନୁଶାସନ ଗ୍ରହଣ କରିବାକୁ ଯୁବମନଙ୍କୁ ପ୍ରେରଣା ଦିଅନ୍ତି। ଛାତ୍ରମାନଙ୍କ ଶାରୀରିକ, ଭାବନାତ୍ମକ ଏବଂ ଜ୍ଞାନାତ୍ମକ କୌଶଳ ବୃଦ୍ଧି ଉପରେ ସେମାନଙ୍କର ପ୍ରଭାବକୁ ଆଲୋକିତ କରି ସାମଗ୍ରିକ ବିକାଶରେ ଏକ ଖେଳ ଶିକ୍ଷକଙ୍କ ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ବର୍ଣ୍ଣନା: 1. ଶାରୀରିକ ବିକାଶ। ଜଣେ ଖେଳ ଶିକ୍ଷକ ଶାରୀରିକ ଶିକ୍ଷା ପ୍ରୋଗ୍ରାମ ବୌଦ୍ଧିକ କୌଶଳ, ସମନ୍ୱୟ ଏବଂ ସାମଗ୍ରିକ ଫିଟନେସକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରନ୍ତି। ବିଭିନ୍ନ କ୍ରୀଡ଼ା ଏବଂ ଖେଳର ପରିଚୟ ଦେଇ ସେମାନେ ଦଳଗତ କାର୍ଯ୍ୟ, ରଣନୀତି ଏବଂ ସମସ୍ୟା ସମାଧାନ ଦକ୍ଷତା ବିକାଶ କରନ୍ତି। ଏହି ସାମଗ୍ରିକ ଉପାୟ ଛାତ୍ରମାନଙ୍କୁ ଶାରୀରିକ, ମାନସିକ ଏବଂ ଭାବପ୍ରବଣ ଭାବରେ ବିକାଶ କରିବାକୁ ସୁନିଶ୍ଚିତ କରେ। ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ନିୟମିତ ଶାରୀରିକ କାର୍ଯ୍ୟକଳାପ ହାଡ଼ର ଘନତାକୁ ଉନ୍ନତ କରିଥାଏ, ମୋଟାପଣକୁ ହ୍ରାସ କରିଥାଏ ଏବଂ ହୃଦରୋଗକୁ ହ୍ରାସ କରିଥାଏ। ଅଧିକନ୍ତୁ, ଖେଳ ଶିକ୍ଷକମାନେ ସୁରକ୍ଷା ପ୍ରୋଟୋକଲ୍, ଆଘାତ ରୋକିବା ଏବଂ ଉପଯୁକ୍ତ ଉପକରଣ ବ୍ୟବହାର ଉପରେ ଗୁରୁତ୍ୱାରୋପ କରନ୍ତି। ଭାବପ୍ରବଣ ବୃଦ୍ଧି। ଖେଳ ଶିକ୍ଷକମାନେ ଯୋଗାଯୋଗ, ସହାନୁଭୂତି ଏବଂ ଆତ୍ମଶୃଙ୍ଖଳା ପରି ଅତ୍ୟାବଶ୍ୟକ ଜୀବନ କୌଶଳ ଶିକ୍ଷା ଦେଇ ଭାବପ୍ରବଣ ବୃଦ୍ଧି ପ୍ରତିପୋଷଣ କରନ୍ତି। ଦଳ ଗଠନ କାର୍ଯ୍ୟକଳାପ ଏବଂ କ୍ରୀଡ଼ା ମାଧ୍ୟମରେ ଛାତ୍ରମାନେ ସହଯୋଗ, ଦୃଢ଼ତା ଏବଂ ସ୍ଥିରତା ପାଇଁ ମୂଲ୍ୟବାନ ଶିକ୍ଷା ଗ୍ରହଣ କରନ୍ତି। ଏହି ଭାବପ୍ରବଣତା ଛାତ୍ରମାନଙ୍କୁ ଜୀବନର ଆହ୍ୱାନକୁ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିବାକୁ ସକ୍ଷମ କରେ। ଖେଳ ଶିକ୍ଷକମାନେ ମଧ୍ୟ ଶରୀରର ସକାରାତ୍ମକ ଭାବମୂର୍ତ୍ତି, ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସକୁ ପ୍ରୋତ୍ସାହିତ କରି ଛାତ୍ରମାନଙ୍କର ଚିନ୍ତା ଏବଂ ଉଦାସୀନତାକୁ ଦୂର କରିବାରେ ସାହାଯ୍ୟ କରନ୍ତି। ଜ୍ଞାନଗତ ବିକାଶ। ଶାରୀରିକ ଶିକ୍ଷା ଖେଳ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷିତ ଜ୍ଞାନଗତ କାର୍ଯ୍ୟକୁ ବଢ଼ାଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନିୟମିତ ଶାରୀରିକ କାର୍ଯ୍ୟକଳାପ ଏକାଗ୍ରତା, ସ୍ମୃତି ଏବଂ ଏକାଡେମିକ୍ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିଥାଏ। ଅଧିକନ୍ତୁ, ଖେଳ ଶିକ୍ଷକମାନେ ସେମାନଙ୍କ ପାଠ୍ୟରେ ଲକ୍ଷ୍ୟ ସ୍ଥିର କରିବା, ନିଷ୍ପତ୍ତି ନେବା ଏବଂ ସମାଲୋଚନାକାରୀ ଚିନ୍ତାଧାରା ପରି ଜୀବନ କୌଶଳକୁ ଏକତ୍ର କରନ୍ତି। ଏହି ଜ୍ଞାନଗତ ବିକାଶ ଛାତ୍ରମାନଙ୍କୁ ଏକାଡେମିକ୍ ଏବଂ ବୃତ୍ତିଗତ ଭାବରେ ଉନ୍ନତ କରିବାକୁ ସକ୍ଷମ କରେ। ସାମାଜିକ ବିକାଶ। ଖେଳ ଶିକ୍ଷକମାନେ ଦଳଗତ କାର୍ଯ୍ୟ, କ୍ରୀଡ଼ାବିତ ଏବଂ ଅନ୍ୟମାନଙ୍କ ପ୍ରତି ସମ୍ମାନକୁ ପ୍ରୋତ୍ସାହିତ କରି ସାମାଜିକ ବିକାଶକୁ ପ୍ରୋତ୍ସାହିତ କରନ୍ତି। ଗୋଷ୍ଠୀ କାର୍ଯ୍ୟକଳାପ ମାଧ୍ୟମରେ ଛାତ୍ରମାନେ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବାକୁ, ବିବାଦର ସମାଧାନ କରିବାକୁ ଏବଂ ସ୍ଥାୟୀ ସମ୍ପର୍କ ଗଢ଼ିବାକୁ ଶିଖାନ୍ତି। ଏହି ସାମାଜିକ ଭିତ୍ତିଭୂମି ଛାତ୍ରମାନଙ୍କୁ ଭବିଷ୍ୟତ ବୃତ୍ତି, ସମ୍ପ୍ରଦାୟର ଯୋଗଦାନ ଏବଂ ବ୍ୟକ୍ତିଗତ ସମ୍ପର୍କ ପାଇଁ ପ୍ରସ୍ତୁତ କରେ। ଉପସଂହାର। ପରିଶେଷରେ, ଏକ ଖେଳ ଶିକ୍ଷକଙ୍କ ପ୍ରଭାବ ଖେଳ ପଡ଼ିଆଠାରୁ ବହୁ ଦୂରରେ ବିସ୍ତାର କରେ। ଶାରୀରିକ, ଭାବପ୍ରବଣ, ଜ୍ଞାନଗତ ଏବଂ ସାମାଜିକ ବିକାଶକୁ ଉତ୍ସାହିତ କରି ସେମାନେ ଜୀବନର ଆହ୍ୱାନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ସୁସଜ୍ଜିତ ବ୍ୟକ୍ତିବିଶେଷ ଗଠନ କରନ୍ତି। ଶିକ୍ଷାବିତ୍ ଭାବରେ ଖେଳ ଶିକ୍ଷକମାନେ ଯୁବକ ମାନସିକତାକୁ ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ଆଜୀବନ ପ୍ରତିବଦ୍ଧତା ଗ୍ରହଣ କରିବାକୁ ପ୍ରେରଣା ଦିଅନ୍ତି। Thank you.